ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ ବନ୍ଦେ ଶିବ ଶଙ୍କର ସତ୍ୟಂ ଶିବ ସୁନ୍ଦରମ। 22 ପାହାଚର ପଥର ତାକୁ ଅତିକ୍ରମ କରି ମୁଣ୍ଡିଆ ମାରି ଆପଣ ଆଗକୁ ଯିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏଇ ଅକ୍ଷର, ଏ 22 ଅକ୍ଷର ଆଗରୁ କହିଛି, 22 କ୍ଷେତ୍ରର 22 ପାହାଚର ମହିମା। ୟାକୁ ପାଠ କରି କରି ଆପଣ ଉତ୍ତର ଆଡ଼ିକି ମୁହଁ କରିବେ। ଆପଣ ଉତ୍ତର ଆଡ଼ିକି ମୁହଁ କରିବେ। ସେ ପୁରୁଷୋତ୍ତମ ଧାମର ଉତ୍ତର ପଟ ହେଉଛି ପ୍ରସିଦ୍ଧ ପଟ, ପ୍ରସିଦ୍ଧ ପଟ। ଆପଣ ଦେଖିବେ ଉତ୍ତର ପଟ। ପୁରୀକି ପ୍ରବେଶ କରିବେ, କୁଆଡ଼ୁ ଆସନ୍ତୁ ଆପଣ ପୁରୀ ଭିତରେ ପ୍ରବେଶ କରିବେ, କେଉଁ ଦିଗ ପଟେ ଯିବେ? ଅଠରନଳା ଉତ୍ତର ପଟେ। କେଉଁ ପଟେ ଯିବେ? ଅଠରନଳା ବାଟ ଦେଇ ଯିବେ। ଅଠରନଳା ପାରି ହେବେ, ଦେଖିବେ ସେଠି ଅଲାମଚଣ୍ଡୀ ଦେଖିବେ ଏବଂ ଦେଖିବେ ଆପଣ ମାଛ ଧରିଥିବା ମକରଧ୍ୱଜ ହନୁମାନ। ଉତ୍ତର ପଟେ ପ୍ରବେଶ କରିବେ, ଆପଣ ଉତ୍ତର ପଟେ ପ୍ରବେଶ କରିବେ। ସମଗ୍ର ପ୍ରଶ୍ନର ଉତ୍ତର ସେଇ ଜାଗାରେ ଅଛି। ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର ପଟେ ଦେବତାମାନେ ପ୍ରବେଶ କରନ୍ତି। ସେମିତି ଆପଣ ଉତ୍ତର ଆଡ଼ିକି ମୁହଁ କରି ଚାଲିବେ। ସେପଟେ ଆନନ୍ଦ ବଜାର, ଏପଟେ ଗୋଟେ ସିଂହ, ସେପଟେ ଗୋଟେ ସିଂହ। କୁହାଯାଏ ସେଇଠି ସିଂହଦ୍ୱାର ଥିଲା। ସେ ହେଉଛି କୂର୍ମ ବେଢ଼ାର ସିଂହଦ୍ୱାର, ଯେଉଁ ବାଟ ଦେଇ କାଳିଆ ଠାକୁର ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଯେତେବେଳେ ନୀଳାଦ୍ରି ମହୋଦୟ ନୀଳାଦ୍ରି ବିଜେ ଦିନ ଯିବା ଆସିବା କର୍ମ ସେଇପଟେ ହେଉଥିବ। ଉତ୍ତରକୁ ମୁହଁ କରି ଭଗବାନ ଆସିବେ। ସେପଟେ ଦୁଇଟା ସିଂହ ଦେଖିବେ, ଭୟଙ୍କର ସିଂହ। ତା ପାଟିରେ ଆଜିକାଲି ଅନେକ ଲୋକ ଅଭଡ଼ା ଖୁଆଇ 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 ସିଂହଟା ଭାତ ଖାଇ ଖାଇ, ଅନ୍ୟ ଜିନିଷ ନ ଖାଇ ସେଠି ଭାତ ଖାଇ ଖାଇ ଭାତୁଆ ହେଇ ବିରାଟ ହେଇ ବସିଛି ଆଜ୍ଞା। ସିଂହ ବିକ୍ରମ, ଅମିତ ବିକ୍ରମ, ଅମିତ ବିକ୍ରମଶାଳୀ। ଯୋଡ଼ିଏ ସିଂହ ହାତ ତ ଭରା ଦେଇ ଆଉ ଗୋଟେ ହାତରେ ଡାକୁଛି, ଆସ ଆସ ବୋଲି ପାତଙ୍କୀମାନଙ୍କୁ ଡାକୁଛି। ପାତକୀମାନେ ଆସ ହୋ, ଏଇ ବାଟ ଦେଇ ପ୍ରଭୁ ଯାଇଥିଲେ, ସେ ଆହ୍ୱାନ କରି ଡାକୁଛି। ତାପରେ ଆପଣ ଆନନ୍ଦ ବଜାରରେ ପ୍ରବେଶ କରିବେ। ଆନନ୍ଦ ବଜାର, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣ ଏଇଠି ଗୋଟେ କାମ କରିବେ, 22 ପାହାଚର ଆନନ୍ଦ ବଜାର ପଟୁ ଯାଇ ସିଂହ ପାଖରୁ ବୁଲି ଆସି ଆପଣ କ'ଣ କରିବେ? ଦ୍ୱିତୀୟ ପଟେ କୂର୍ମ ବେଢ଼ା ଯେଉଁଠି ଅଛି ସିଧା ଚାଲିବେ। ଗୋଟେ ସବୁଠି ଦେଖିବେ ଆପଣ ସବୁ ଦିଅଙ୍କର ପାହାଚ ହେଉଛି କେମିତି ନା ସିଧା, ତା ଆୟତାକାର କ୍ଷେତ୍ର। ଜଗନ୍ନାଥଙ୍କର ପାହାଚ ହେଉଛି କେମିତି ନା ଅର୍ଦ୍ଧଚନ୍ଦ୍ର ଆକାରର, ଅର୍ଦ୍ଧଚନ୍ଦ୍ର ଆକାରରେ ଆପଣ ଦେଖିବେ ଅଧା ଚନ୍ଦ୍ରମା ଭଳିଆ। ତାକୁ କୁହାଯାଏ ଆନନ୍ଦାବର୍ତ୍ତ। ଆନନ୍ଦ ତା ଦେହରେ ଲାଗିବ, ଅର୍ଦ୍ଧଚନ୍ଦ୍ର ଆକାରରେ ସେ ଆବର୍ତ୍ତ। ଆନନ୍ଦାବର୍ତ୍ତ ଦେଇ ଆପଣ ଭିତରେ ପ୍ରବେଶ କରିବେ, ଗୁମୁଟ ଭିତରେ ପ୍ରବେଶ କରିବେ। ଗୁମୁଟ ଭିତରେ ପ୍ରବେଶ କଲେ କେଉଁଟା ନା କୂର୍ମ ବେଢ଼ାର ଗୁମୁଟ ଭିତରେ। ସେ ଗୁମୁଟ ଭିତରେ ପ୍ରବେଶ କଲାବେଳେ ଆପଣ ଦେଖିବେ ଗୋଟେ ଅଦ୍ଭୁତ କଥା। କ'ଣ ଅଦ୍ଭୁତ କଥା? ବାଁ ପଟେ ଗୋଟେ ହନୁମାନ ମୂର୍ତ୍ତିଟିଏ ଅଛି। ହନୁମାନ ମୂର୍ତ୍ତି ଗୋଟେ ତଳେ ଗୋଟେ ଅସୁରକୁ ଧରିଛନ୍ତି, ଅସୁର ପେଟରୁ ପିଲାଟେ ବାହାରୁଛି। ସେ ହନୁମାନ ମୂର୍ତ୍ତି ଲୁଚିକିରି ଅଛନ୍ତି, ଘୋଡ଼ିଆ ଘୋଡ଼ିଆଇକିରି ଅଛନ୍ତି, ଭଲ ହେଇ ଦେଖାଯାଉନାହାନ୍ତି, ଅସ୍ପଷ୍ଟ ବିଗ୍ରହ। ଯେଉଁ ସେବକମାନେ ବା ଯାତ୍ରୀମାନଙ୍କୁ ନବା ଆଣିବା କରିବେ ବା ଅପେକ୍ଷା କରିଥିବେ, କେଉଁ ଯାତ୍ରୀରେ ଆସିଲେ ତାଙ୍କୁ ବେଢ଼ା ପରିକ୍ରମା କରେଇ ପ୍ରଭୁ ଦର୍ଶନ କରାଇ ଜୀବନ କୃତ। ଜଗନ୍ନାଥ ମନ୍ଦିରରେ ବହୁତ ବିଚିତ୍ର ନିୟମ ଅଛି ଆଜ୍ଞା। ବିଚିତ୍ର ନିୟମ କ'ଣ କହିଲେ? ଯଦି ଆପଣଙ୍କୁ କିଏ ଦୁଇଟା ବାଡ଼ିରେ ବାଡ଼େଇବ, ଆପଣ ଛାଡ଼ିଦେବେ? କାଇଁ ବାଡ଼େଇଲେ ମୋତେ? ପ୍ରତିବାଦ କରିବେ। ପୁରୀ ଦେଉଳରେ ମାଡ଼କୁ ମାଡ଼ ଖାଇବେ, ବେତ ମାଡ଼ ଖାଇବେ, ମାଡ଼କୁ ମାଡ଼ ଖାଇବେ, ପଇସା ଦେବେ, ନିଜେ ଖାଇବେ ମାଡ଼, ନିଜ ସ୍ତ୍ରୀକି ମାଡ଼ ଖୁଆଇବେ, ନିଜ ବାପା ଭାଇକି ମାଡ଼ ଖୁଆଇବେ, ନିଜର ବନ୍ଧୁବାନ୍ଧବକୁ ମାଡ଼ ଖୁଆଇବେ, ମୋ ପୁଅକୁ ମୁଁ ମାଡ଼ ମାର, ତା ନାଁ ହେଉଛି ଗୌରୀ ବେତ ଆଜ୍ଞା। ଦୁଇଟା ବେତ ଧରିଥିବେ, ମାଡ଼ ମାରିକି ସେଠି ପଇସା ନେଇକରି ସେ ଯିବେ। ଅଦ୍ଭୁତ କଥା ନୁହଁ? ମାଡ଼ ମାରିବେ, ପଇସା ନେଇକରି ଯିବେ। ସେମିତି ଦେଖିବେ ଗୋଟେ ହନୁମାନ ବିଗ୍ରହ ଆଜ୍ଞା। ହନୁମାନ ବିଗ୍ରହ ବିରାଜମାନ କରିଛନ୍ତି। ମନୋଜବମ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାଂ ବରିଷ୍ଠମ ବାତାତ୍ମଜଂ ବା ନରଜୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ। ହନୁମାନ ମହାରାଜ। ଇଏ ହନୁମାନ କିଏ ହୋ? କେତେବେଳେ ହନୁମାନ ଯାଇଥିଲେ? ଏ ହନୁମାନ କିପରି ଅଛନ୍ତି? ମାରିଦେଲେ ଗୋଟେ କାହାକୁ, ତା ପେଟରୁ ପୁଣି ପିଲାଟେ ବାହାରି ପଡ଼ୁଛି, ପିଲାଟା ଠିଆ ହେଇଛି, ଇଏ ଦୁଇ ଜଣଙ୍କୁ ଦଳି ଦେଉଛନ୍ତି।
ଇଏ କିଏ ହେଇପାରନ୍ତି ଟିକେ ଦେଖିବେ ଭଲ କରି ଆପଣ। ଅଦ୍ଭୁତ ରୂପ, ଅଦ୍ଭୁତ କଥା, ଅଦ୍ଭୁତ ଅଦ୍ଭୁତ ବ୍ୟଥା। ଆମ ସଂସ୍କୃତିକି ଆମେ ଚିହ୍ନି ପାରୁନାହିଁ, ଆମ ଦିଅଁକୁ ଆମେ ଜାଣିପାରୁନାହିଁ, ଆମ ଦିଅଁ କେଉଁଠି ଅଛନ୍ତି ଆମେ ସେ କଥା ଜାଣିପାରୁନାହିଁ। ସେ ଦେଉଳ ଭିତରେ କାହିଁକି କେତେବେଳେ କିଏ ଏମିତି ମୂର୍ତ୍ତି ରଖିଲା ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି। ଆମ ଘର କାନ୍ଥ ପଛଆଡ଼ରେ ତ ଅନେକ ଜିନିଷ ଲେଖା ହେଉଛି, ପୋଷ୍ଟରରେ ଅନେକ କଥା ଲେଖା ହେଉଛି, ଫିଲ୍ମ ପୋଷ୍ଟର ବାଜୁଛି, ଆମେ ତାକୁ ଦେଖିବାକୁ ବେଳ ନାହିଁ, ଆମେ ମଧ୍ୟ ଗାଡ଼ି ପକାଉଛେ। ଆମ ଦିଅଁ କଥା କାନ୍ଥରେ ସେମିତି ଲେଖା ହେଲା, ଆମେ ଦେଖିବାକୁ ବେଳ କାହିଁ ଆଜ୍ଞା? ଆମକୁ ଦେଖିବାକୁ ବେଳ ନାହିଁ। ଆମର ହ୍ୱାଟ୍ସଅପ୍ ଆଉ ଆପ୍ସ ଦେଖିଦେଲେ ଗଲା ଆଜ୍ଞା। ତାରି ଭିତରେ ହ୍ୱାଟ୍ସଅପ୍ ଭିତରେ ଫେସବୁକ୍ ଦେଖିଦେଇକିରି ସକାଳୁ ଲାଇକ୍ କେତେ, କମେଣ୍ଟ କେତେ, ତାକୁ ଦେଖୁ ଦେଖୁ ବେଳ ନାହିଁ। କଣା ଆଖି କଣା ହେଇଗଲାଣି, ତାକୁ ଦେଖିବାକୁ ବେଳ ନାହିଁ। ୟାକୁ ଦେଖିବା ପାଇଁ ଆମର କେତେବେଳେ ବେଳ ଆଜ୍ଞା? ଟିକେ ଦେଖ, ଯେତେବେଳେ ଯୁଦ୍ଧ ଚାଲିଥିଲା, ରାମ ରାବଣ ଯୁଦ୍ଧ, ରାବଣ ମାରି ମାରି ରାମଚନ୍ଦ୍ର ଗୋଟିଏ ପରେ ଗୋଟିଏ ମାରି ମାରି ଚାଲୁଛନ୍ତି, ରାବଣ କିଛି ମାରିପାରୁନାହିଁ, ହତାଶ ହେଇଯାଉଛି, କରିବ କ'ଣ ଜାଣିପାରୁନାହିଁ। ବିଭୀଷଣ ପଳେଇଗଲେଣି ଶରଣକୁ, ରାମଙ୍କ ଶରଣକୁ ଗଲେଣି, ଇନ୍ଦ୍ରଜିତ ସଭାରେ ହାରିଗଲାଣି, କୁମ୍ଭକର୍ଣ୍ଣ ମାନେ କବନ୍ଧ ଅସୁର ଭଳିଆ ମରିକିରି ପଡ଼ିଛି, ରାବଣର ଆଗରେ କେହି ପଛରେ କେହି ନାହାନ୍ତି, ଛୋଟିଆ ପିଲାମାନଙ୍କୁ ଯୁଦ୍ଧ କରିବ। ତଳକୁ ଖବର ପଠେଇଲା, କହିଲା ମହିରାବଣକୁ ଡାକ। ମହିରାବଣ ମୋ ଭାଇ, ତାକୁ ଡାକିଲେ ଠିକ୍ ହେବ ବାପା, ମହିରାବଣ ମୋ ଭାଇ, ତାକୁ ଡାକିଲେ ଠିକ୍ ହେବ। ଯେତେବେଳେ ମହିରାବଣକୁ ଡାକିଲେ ନା, କହିଲେ ଭାଇରେ ଏମିତି ଅସୁବିଧା ଅବସ୍ଥାରେ ଅଛି। ମୁଁ କହିଲି ତୁ କ'ଣ କରୁଥିଲୁ? ନା ମୁଁ ଗୋଟେ ଭୁଲ କରିଦେଇଛି। ନା କ'ଣ? ନା ମୁଁ ସେ ରାମ ବୋଲି ଜଣେ ରାଜା ଥିଲେ, ସେ ଦଶରଥ ରାଜାଙ୍କର ପୁଅ, କଅଁଳିଆ ପୁଅ ପଟା, କାଳିଆ ହେଲେ ବି ଭାରି ସୁନ୍ଦର, ତା ସ୍ତ୍ରୀଟା ତ୍ରିଭୁବନ ସୁନ୍ଦର। ନା ତା ସ୍ତ୍ରୀ ସୁନ୍ଦର, ତୋର କ'ଣ ହେଲା? ତୋର ପରା ଲକ୍ଷ ଲକ୍ଷ ସ୍ତ୍ରୀ ଅଛନ୍ତି। ନା ଥିଲେ କ'ଣ ହେବ, ମୋ ଲକ୍ଷ ଟଙ୍କା ସ୍ତ୍ରୀ କି ଗୋଟେ ଭଲ ଛାଞ୍ଚରେ ପକେଇ ନୂଆ ରୂପରେ ଦେଇ ଗୋଟିଏ ରୂପ ତିଆରି କଲେ ମଧ୍ୟ ସେ ସ୍ତ୍ରୀ ସାଙ୍ଗରେ ସମାନ ହେବେ ନାହିଁ, ଏଡ଼େ ସୁନ୍ଦରୀ ସେ। ନା ମାନବୀ? ନା ହଁ। ନା ନର ଆଉ ବାନର ଏଗୁଡ଼ାକ ଆମର ଖାଇବା। ନା ହେଲେ କ'ଣ ହେବ, ଭାରି ସୁନ୍ଦରୀ। ନା କ'ଣ କଲୁ? ନା ଚୋରି କରି ଆଣିଲି। ନା ତୋ ଖୋଇ ତୁ ଛାଡ଼ିବୁନୁ କେତେବେଳେ ଚଣ୍ଡାଳ, ଏଇତକ ନ କଲେ ତୁ ବଞ୍ଚି ପାରୁଥା, ତୁ ଚୋରି କରି ଆଣିଲୁ? ନା ହଁ। ନା କ'ଣ କରୁଛି? ନା ବର୍ତ୍ତମାନ ଟେଣ୍ଟ ପକେଇଛି ଲଙ୍କାଗଡ଼ରେ, ମାରିବ ବାପା, ସୁବଳୟା ପର୍ବତ ପାଖରେ ଅଛି, ଆମକୁ ବଞ୍ଚିବାକୁ ପଡ଼ିବ ବାପା, ମୋତେ ବଞ୍ଚା। ନା ଠିକ୍ ଅଛି, ତୁ ବସ, ମୁଁ କରିଦେବି। ୟାର ମୋହଗ୍ରସ୍ତ ହେଲା ଏବଂ ମୋହମାୟାରେ ଇଏ କ'ଣ ମୋହନାସ୍ତ୍ର ଦ୍ୱାରା ନିଜକୁ ଲୁଚେଇ ଦେଲା। ରାତି ଅଧରେ ହନୁମାନ ଶୋଇଛନ୍ତି, ଉଠିଲେ ଇଏ ରାମ ଦୁଆରେ ତୁମର କବାରେ ହୋତ ନା ଆଜ୍ଞା ବିନୁ ପଇସାରେ, ହନୁମାନ ଜଗିଛନ୍ତି, ଉଠେଇ ନେଇ ଚାଲିଗଲା ରାମ ଲକ୍ଷ୍ମଣ ଦି ଭାଇକି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ହଠାତ୍ ରାତି ପାଇନାହିଁ, ସକାଳ ହେଇନାହିଁ, ହନୁମାନ ଦେଖିଛନ୍ତି ରାମ ଲକ୍ଷ୍ମଣ ଦି ଭାଇ ଯାକ ନାହାନ୍ତି। ଗଲେ କୁଆଡ଼େ ମୋ ପ୍ରଭୁ, ଗଲେ କୁଆଡ଼େ ମୋ ଆରାଧ୍ୟ, ଗଲେ କୁଆଡ଼େ ମୋ ପ୍ରାଣ, ଗଲେ କୁଆଡ଼େ ମୋ ପ୍ରେରଣା, ଗଲେ କୁଆଡ଼େ, ମୁଁ କାହାକୁ ଚାହିଁ ବତିକିବି? ହନୁମାନ ବିଚଳିତ ହେଇଗଲେ, ବିଗଳିତ ହେଇଗଲେ, ବିହଳିତ ହେଇଗଲେ, ଆନ୍ଦୋଳିତ ହେଲା ହୃଦୟ, ପ୍ରତିକ୍ରିୟା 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 ସୃଷ୍ଟି ହେଲା। କରିବି କ'ଣ? କିମ୍ କରମି, କମ୍ ଗଛାମି, କମେ ରକ୍ଷା କରିସ୍ୟାମି, କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ? ବଡ଼ ବିଚଳିତ ହେଇଗଲେ, ବଡ଼ ବିଚଳିତ ହେଇ କାନ୍ଦି ପକେଇଲେ। ହନୁମାନ ମହାରାଜ କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠି ଅଛନ୍ତି ମୋ ପ୍ରଭୁ, ମୁଁ ଯାଉଛି ତାଙ୍କୁ ଉଦ୍ଧାର କରିବି, ଯାଉଛି ତାଙ୍କୁ ଉଦ୍ଧାର କରିବି, ନହେଲେ ଛାଡ଼ିବିନି, ତାଙ୍କୁ ଉଦ୍ଧାର କରିବି। ଉଠିକିରି ଗଲେ। ଯେତେବେଳେ ହନୁମାନ ଯାଉଛନ୍ତି ନା ଭାଇମାନେ, ହନୁମାନଙ୍କୁ ସଦାବେଳେ ଜପ କରନ୍ତୁ। ହନୁମାନ ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର, ଚିରଞ୍ଜୀବୀ ଦେବତା ଆଜ୍ଞା। ବଡ଼ ଦେଉଳରେ ଚାରିପଟେ ଆଜ୍ଞା କେବଳ ହନୁମାନ ହନୁମାନ ହନୁମାନ, ଚାରିଦ୍ୱାରରେ ଆଜ୍ଞା ଚାରି ହନୁମାନ ବିଗ୍ରହ ଦେଖିବେ। ଉପରେ ଦେଖିବ ହନୁମାନ, ଉଡ଼ନ୍ତା ହନୁମାନ, ନୀଳଚକ୍ର ହନୁମାନ, ଚାରିଆଡ଼େ କେବଳ ହନୁମାନ ବିଗ୍ରହ ଆଜ୍ଞା। ହନୁମାନ ଆମକୁ ପାରି କରିବେ ଆଜ୍ଞା। କ'ଣ ଦେବେ? ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବଳ ଦେବେ, ବିଦ୍ୟା ଦେବେ, ବୁଦ୍ଧି ଦେବେ। ହନୁମାନଙ୍କର 12ଟା ହେଉଛି ନାମ। ଏ 12ଟା ନାଁ ଯିଏ ନେଉଥିବ, 12 ଦିନ ନେଉଥିବ, ଏବଂ ସକାଳେ 12 ଥର, ଦିନ 12ଟା ବେଳେ 12 ଥର, ସନ୍ଧ୍ୟାବେଳେ 12 ଥର, 12 ତିରି 36 ଥର 12 ଦିନ ନେଉଥିବ, ତାର ସବୁ କାମ ପ୍ରଭୁ କରିଦେବେ। କ'ଣ ସେ 12ଟା ଯାକ? ଓଁ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତବିକ୍ରମ ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବ ସ୍ୟଦର୍ପହା। ଏ 12 ଥର ନାଁଟାକୁ ନେଉଥିବେ ଆପଣ ସବୁଯାକ। ଏ ମନ୍ତ୍ର, ଇଏ ମନ୍ତ୍ର ମନନାଥ ତ୍ରାୟତୀତି ମନ୍ତ୍ର, ଆପଣ ସମସ୍ତ ବିପତ୍ତି ଦୁର୍ଗତି ପଳେଇବ, ବିପତ୍ତି ଦୁର୍ଗତି ସବୁଯାକ ପଳେଇବ, ଆପଣଙ୍କର କିଛି ରହିବନି। ହନୁମାନ ଚାଲିଲେ, କହିଲେ କୁଆଡ଼େ ଯିବି? ପାତାଳ ଲୋକକୁ ଯାଇ ପହଞ୍ଚିଲେ। ଯେତେବେଳେ ପାତାଳ ଲୋକରେ ଯାଇ ପହଞ୍ଚିଗଲେ ହନୁମାନ, ବଡ଼ ଅଦ୍ଭୁତ ଅବସ୍ଥା ଦେଖିଲେ। ହନୁମାନ ଏକ ଅଦ୍ଭୁତ ଅବସ୍ଥା ଦେଲେ। କ'ଣ ଦେଖିଲେ? ପାତାଳ ଲୋକରେ ହନୁମାନଟିଏ ଜଗିଛି ମହିରାବଣପୁରରେ। ତୁ କିଏ? ଏ ପ୍ରସଙ୍ଗ ମକରଧ୍ୱଜ ହନୁମାନ ସମୟରେ ମୁଁ କହିଛି। ନା ମୁଁ ହନୁମାନ, ନା ମୁଁ ବି ହନୁମାନ। ତୁ କ'ଣ? ନା ତୁ ମର୍ତ୍ତ୍ୟର ହନୁମାନ, ମୁଁ ପାତାଳ ଲୋକ ହନୁମାନ, ମୁଁ ଛାଡ଼ିବିନି। ଲଢ଼େଇ ଆରମ୍ଭ ହେଲା, ଲଢ଼େଇ ଆରମ୍ଭ ହେଲା, ଲଢ଼େଇ ଆରମ୍ଭ ହେଲା ପରେ ବାପ ପୁଅର ପରିଚୟ ମିଳିଗଲା। ମକରଧ୍ୱଜ ଏବଂ ହନୁମାନଙ୍କର ବାପ ପୁଅ ମିଳିଗଲା। ଭିତରକୁ ଗଲେ, ମହିରାବଣକୁ ଯେଉଁ ପ୍ରସଙ୍ଗ ଥିଲା, 5 ଭଅଁର ଦ୍ୱାରା 5ଟା ରୂପ ନେଇ ହନୁମାନ ମହାରାଜ ନୃସିଂହ, ତାପରେ ବରାହ, ତାପରେ ଅଶ୍ୱ, ଶେଷରେ ଗରୁଡ଼, ତାପରେ ହନୁମାନ ମୂର୍ତ୍ତି ଭଳିଆ ନେଇ ପଞ୍ଚମୁଖୀ ହେଇ ହନୁମାନ ମାରିଲେ, ରାମ ଲକ୍ଷ୍ମଣକୁ ଉଦ୍ଧାର କଲେ। ଯେତେବେଳେ ଯାଆନ୍ତି ନା, ମହିରାବଣର ସ୍ତ୍ରୀ ଗର୍ଭବତୀ ହେଇଥିଲେ, ସେତିକି ବେଳେ ଗୋଡ଼ି ଆସିଲା ରାବଣର ଅସୁର ଅସୁରୁଣୀ ଲଢ଼େଇ କରିବା କଥା। ଲଢ଼େଇଲା ବେଳେ ହନୁମାନ ଗୋଟେ ଏପରି ଗୋଇଠାଟିଏ ମାରିଲେ, ପଛକୁ ନ ଚାହିଁ ଗୋଇଠାଟିଏ ମାରିଲେ ଅପରାଧ ହେଇପାରେ, ଯେହେତୁ ଶତ୍ରୁ ପକ୍ଷର ଗୋଇଠାଟିଏ ମାରିଲେ, ତା ପେଟ ଭିତରୁ ପିଲା ବାହାରି ମଧ୍ୟ ଲଢ଼େଇ କରିବାକୁ ବାହାରିଲା। ତାର ହେଉଛି ଅହିରାବଣ କୁହାଯାଏ। କଥାରେ କୁହାଯାଏ ମହିରାବଣ ପୁଅ ଅହିରାବଣ ଲଢ଼େଇ କରିବାକୁ ହନୁମାନ ସହିତ ବାହାରୁଛନ୍ତି। ସେ ମୂର୍ତ୍ତିଟି ସେଠି ଦେଖିବା ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାପରେ ଅତିକ୍ରମ କରି ଆପଣ କୁର୍ମବେଢ଼ା ଅତିକ୍ରମ କରି ଯାଇ ପହଞ୍ଚିବେ ଭୋଗମଣ୍ଡପରେ। ଭୋଗମଣ୍ଡପକୁ ଯିବା ପୂର୍ବରୁ ନୃସିଂହଙ୍କୁ ଦର୍ଶନ କରିବେ। ଛୋଟିଆ ନୃସିଂହ ମୂର୍ତ୍ତି ଅଛନ୍ତି। ଇଏ ନୃସିଂହ ଭଗବାନ ପୂର୍ବ ଦିଗକୁ ମୁହଁ କରିବା ଚାହିଁଛନ୍ତି। ଯିଏ ଆସିବ ନୃସିଂହ ତାକୁ ସମସ୍ତ ବିପତ୍ତି ନାଶ କରିବା ପାଇଁ ତାଙ୍କୁ ଆହ୍ୱାନ କରିବେ। ନୃସିଂହଙ୍କର ମନ୍ତ୍ର କ'ଣ? ଓମ୍ ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମିହମ୍। ଇଏ 32 ଅକ୍ଷର। ଇଏ 32 ଅକ୍ଷର ହେଉଛି ମନ୍ତ୍ର ରାଜ। ଏହି ମନ୍ତ୍ର ପାଠ କରି ଆମେ ନୃସିଂହଙ୍କୁ ଦର୍ଶନ କରି ତାପରେ ବୁଲିବା ଏପଟକୁ। ବାଁ ପଟେ ବୁଲିଲେ ରୋଷ ଘର, ଜଗନ୍ନାଥଙ୍କ ରୋଷେଇ ଘର, ଯେଉଁଠି ରସ ଝରୁଥାଏ ରୋଷେଇ ଘର। ଜଗନ୍ନାଥଙ୍କ ରୋଷେଇ ଘର ଆମ ରୋଷେଇ ଘର ଭିତରେ ତଫାତ କ'ଣ? ଜଗନ୍ନାଥଙ୍କ ରୋଷେଇ ଘରେ ଚୁଲି ଅଛି, ଆମ ରୋଷେଇ ଘର ଭିତରେ ଆଜ୍ଞା ଗ୍ୟାସ୍ ଅଛି। ଆଉ ଜଗନ୍ନାଥଙ୍କ ରୋଷେଇ ଘର ଭିତରେ କାଠ ଜଳୁଛି, ଆମର ଗ୍ୟାସ୍ ଜଳୁଛି। ଆମର ଚୁଲା ଅଛି, ଗ୍ୟାସ୍ ଜଳୁଛି। ଜଗନ୍ନାଥଙ୍କ ରୋଷେଇ ଘରେ ଠିଆ ହେଇକରି ସୁଆର ସେବକ ରୋଷେଇ କରୁଛନ୍ତି, ଆମର ରୋଷେଇ ଘରେ ମଧ୍ୟ ଚପଲ ପିନ୍ଧି ଠିଆ ହେଇ ରୋଷେଇ କରୁଛନ୍ତି। ଆଉ ଜଗନ୍ନାଥଙ୍କ ରୋଷେଇ ଘରେ କ'ଣ ହେଉଛି ନା ହାଣ୍ଡିରେ, ମାଟି ହାଣ୍ଡିରେ ତିଆରି ହେଉଛି। ଆମ ରୋଷେଇ ଘରେ ଆମେ ମାଟି ହାଣ୍ଡି ନୁହଁ, ଜିନିଷ ମାନେ ଧାତୁ ଦ୍ରବ୍ୟରେ ତିଆରି କରୁଛେ। ତେଣୁ ସେଇଟା ରୋଷେଇ, ଆମର ଏଇଟା କିଚେନ୍, ଯେଉଁଠି କିଚ କିଚ କରି କଟାଯାଉଥାଏ। କ'ଣ କଟାଯାଉଥାଏ? ହେ ଗୌରା କ'ଣ ଖାଉଛୁ? କିଚ କିଚ କରି ଯେଉଁଠି କଟାଯାଉଥାଏ ତା ନାଁ ହେଉଛି କିଚେନ୍। ଆଉ ରୋଷେଇ ଘର ହେଉଛି ଯେଉଁଠି ରସ ଝରୁଥାଏ, ତା ନାଁ ରୋଷେଇ ଘର। ତେଣୁ ଆପଣ ମାଟି ହାଣ୍ଡିରେ ଖାଇବେ, ମାଟି କାଠ ଜାଳିକିରି ଖାଇବେ ଏବଂ ହାଣ୍ଡିରେ ଖାଇବେ, ଚୁଲିରେ ଖାଇବେ, 80 ବର୍ଷର ପରମାୟୁ ଆଉ 20 ବର୍ଷ ମିଶିଯିବ, 100 ବର୍ଷ ବଢ଼ିଯିବ। ଆପଣ କିଚେନ୍ରେ ଖାଇବେ, ହେ ଗୌରା କ'ଣ ଖାଉଛୁ? ଠିଆ ହେଇ ଖାଉଥିବେ, ରୋଷେଇ କଲାବାଲା ଲୁଣ ପକେଇଲା କି ନାହିଁ, ଦିଅଙ୍କୁ ଦେବ କି ନାହିଁ, ଆଗ ଟିକେ ବାଁ ହାତରେ କି ଡାହାଣ ହାତରେ ନିଜେ ଚାଟି ଦେଉଥିବ, କେମିତି ଲାଗିଲା, ତାପରେ ଅନ୍ୟକୁ ଦେଉଥିବ। ଠାକୁରାଣୀ ବୋଲି ନିଜକୁ ବିଚାର କରି ଖାଇ ଦେଉଥିବ, ଅନ୍ୟକୁ ଦେଉଥିବ। ଅଇଁଠା କଲା ସେଠି ଆଜ୍ଞା, ତାକୁ ଯିଏ ଖାଇବ 80 ବର୍ଷ ପରମାୟୁ 30 ମାଇନସ୍ ହୋଇ 50ରେ ଖତମ ହେଇଯିବ। ଆମେ ଆମର ଆଉ ତାଙ୍କ ଭିତରେ ତଫାତ ଏତିକି। ରୋଷେଇ ଘରକୁ ଜଗିଛନ୍ତି ଜଣେ ଦେବତା, ବହୁତ ଦେବତା ଜଗିଛନ୍ତି, ଜଣେ ଜଗିଛନ୍ତି ଦେବତା। କେଉଁ ପଟେ ଅଛନ୍ତି? ଅଗ୍ନିକୋଣରେ ଅଛନ୍ତି। ଅଗ୍ନିକୋଣ କେଉଁଟା? ପୂର୍ବ ଦିଗ ଦକ୍ଷିଣ ଦିଗ ମଝିରେ, ତାଙ୍କ ନାଁ ଅଗ୍ନିଶ୍ୱର ମହାଦେବ। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର। ଅଗ୍ନିଶ୍ୱର ମହାଦେବ, ପାତାଳ ଫୁଟା ଲିଙ୍ଗ, ଏଡ଼ିଗଡ଼ ଛୋଟିଆ କୂଅଟି ଭଳିଆ ଲାଗିବ, ତା ଭିତରେ ଶିବ ଅଛନ୍ତି। ଭିତରକୁ ନିରୀକ୍ଷଣ କରି ଚାହିଁବେ, ନିର୍ନିବେଶ ନେତ୍ରରେ ଚାହିଁବେ, ଅନ୍ଧାର ଘର ଭିତରେ ତପସ୍ୱୀ ଶିବ ଭଗବାନ, ତପସ୍ୟବନ୍ତ ପୁରୁଷ ରୂପରେ ଭଗବାନ ଶିବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତଂ ନମାମି ପୂଜା ପାଉଛନ୍ତି। ସେ ଉପରୁ ପୂଜକ ପାଣି ପକେଇବେ, ବେଲପତ୍ର ପକେଇବେ, ପୂଜା ପାଇବେ। ଅଗ୍ନି ରକ୍ଷକ ସେ, ଅର୍ଥ ଯେଉଁ ରୋଷେଇ ଘରର ନିଆଁ ତାକୁ ରକ୍ଷା କରିବା ପାଇଁ ଭଗବାନ ଶିବଙ୍କୁ ଦାୟିତ୍ୱ ଦିଆଯାଇଛି। ଆରେ ଯାହା ଘରରେ ଭଗବାନ ଶଙ୍କର ଅଗ୍ନି ଅର୍ଥ ରୋଷେଇ ଘର ଦାୟିତ୍ୱ ଜଗିଲା ବାଲା, ସେ ଘର କେଡ଼େ ମଧୁର ହେଉଥିବ ଆପଣ ଜାଣୁଥିବେ ଆଜ୍ଞା, କେଡ଼େ ମଧୁର ହେଉଥିବ, ଜଗିଛନ୍ତି ସେ। ଏବଂ ବଡ଼ ଦେଉଳରେ ଗୋଟେ ନିୟମ ହେଉଛି ଆଜ୍ଞା, ମୋତେ ଜଣେ ବନ୍ଧୁ ପଚାରିଲେ, ଚାରଣ ରାମଦାସ ମହୋଦୟ, ମୁଁ କହିଲି ଆଜ୍ଞା ମହୋଦୟ, ନା ଗୋଟିଏ ପ୍ରଶ୍ନ ପଚାରିବି ମହୋଦୟ? ମୁଁ କହିଲି ପଚାରୁନାହାନ୍ତି ମହୋଦୟ। ନା ଉତ୍ତର ହେଉଛି ପ୍ରଶ୍ନ କ'ଣ କି ଆଜ୍ଞା, ବା ପୁରୀରେ ଅଛି ଜଗନ୍ନାଥ ମନ୍ଦିର? ମୁଁ କହିଲି ହଁ। ନା ରାଉରକେଲାରେ ଜଗନ୍ନାଥ ମନ୍ଦିର, ପାରାଦ୍ୱୀପରେ ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ଜଗନ୍ନାଥ ମନ୍ଦିର, ଆମେରିକାରେ ଜଗନ୍ନାଥ ମନ୍ଦିର, ସବୁଠି ମନ୍ଦିର। ମୁଁ କହିଲି ହଁ। ନା ପୁରୀରେ ଜଗନ୍ନାଥଙ୍କୁ ପ୍ରସାଦ ଲାଗୁଛି ମହାପ୍ରସାଦ? ମୁଁ କହିଲି ହଁ। ନା ରାଉରକେଲାରେ କ'ଣ ମହାପ୍ରସାଦ? ମୁଁ କହିଲି ନାହିଁ। ନା ଆଉ କ'ଣ? ମୁଁ କହିଲି ପ୍ରସାଦ। ନା ଦିଲ୍ଲୀରେ? ନା ପ୍ରସାଦ। ନା କଟକରେ? ନା ପ୍ରସାଦ। ନା ଅନ୍ୟ ସବୁଠି? ନା ପ୍ରସାଦ। ନା ପୁରୀରେ? ମୁଁ କହିଲି ମହାପ୍ରସାଦ। ନା କାରଣ କ'ଣ? ମୁଁ କହିଲି ବାପୁକୁ ଦେଖିବା ଯାହା କ'ଣ ବାପରୁ ଫଟୋକୁ ଦେଖିବା ସେଇଆ। ବାପୁକୁ ଦେଖିବା ଯାହା, ବାପ ଫଟୋ କ'ଣ ଦେଖିବା ସେଇଆ। ବାପର ଫଟୋ ବାପ ପରି ହେଇପାରେ, କିନ୍ତୁ ବାପର ଫଟୋଟା ପୁରା ବାପ ନୁହଁ। ଉଦାହରଣ ଦେଉଛି, ବାପୁଙ୍କୁ ଭଲ ପାଆନ୍ତି ଆପଣ, ଆପଣ ସୈନିକ ବିଭାଗରେ ଅଛନ୍ତି, ବାପାଙ୍କର ଫଟୋଟାକୁ ପକେଟରେ ରଖିକିରି ଯାଇଛନ୍ତି, ସିକ୍ୟୁରିଟି ଫୋର୍ BSF ହେଇକିରି ଆମର ସୀମା ଜଗୁଛନ୍ତି। ଦିନ ଗୋଟେ ବାଜିଲା, ବାପାଙ୍କ ଫଟୋଟାକୁ ଦେଖିଲେ। ଆପଣ ଜଗିଛନ୍ତି, ବାପାଙ୍କ ଫଟୋକୁ ଦେଖିଲେ। ବାପା ତ ଘରେ ଗୋଟେ ବେଳେ ଖାଆନ୍ତି। ବାପାର ଫଟୋକୁ ଦେଖି ପଚାରିବେ, ବାପା ଆପଣ ଖାଇସାରିଲେଣି? ଫଟୋଟା ଉତ୍ତର ଦେବ ନାହିଁ, କାହିଁକିନା ଫଟୋଟା ଉତ୍ତର ଦେବନି। ଫଟୋଟା କାହିଁ ରଖିଛନ୍ତି? ବାପାର ସ୍ମୃତି ମନ ଭିତରେ ଜାଗରଣ ହେବ। ତେଣୁ ଯେତେ ଯେଉଁଠି ଦେଖିବେ ଜଗନ୍ନାଥଙ୍କର ଫଟୋ ଅଛି, ଅର୍ଥାତ୍ ସ୍ମୃତିଟା ମନେ ପକାଇବା ପାଇଁ ପୁରୀ ଯାଇପାରୁନି, ତମକୁ ଏଇଠି ରଖିଦେଲି। କିନ୍ତୁ ପ୍ରସାଦ ସିନା ମହାପ୍ରସାଦ ହେବନି, ମହାପ୍ରସାଦ ହେବନି। ବାପା କହିଲେ ଠିକ୍ କଥା। ମୁଁ କହିଲି ଦ୍ୱିତୀୟ କାରଣ ଅଛି ନା କ'ଣ? ନା ଅନ୍ୟ ଯେଉଁଠି ରୋଷେଇ ହେଉଛି କେମିତି ହେଉଛି? ଦିଆସିଲି ବାଜିଲା, କାଠ ଜଳିଲା, ରୋଷେଇ ହେଲା। ପୁରୀ ଦେଉଳରେ ଦିଆସିଲି ବାଜେନି ନା, ଆଉ ତାହେଲେ ଆସିବ କେଉଁଠୁ? ମୁଁ କହିଲି ଯେତେବେଳେ ପ୍ରତିଷ୍ଠା ହେଇଥିଲା ମନ୍ଦିର, ସେତିକି ବେଳୁ ମନ୍ଦିର ଭିତରେ ଅଖଣ୍ଡ ଅଗ୍ନି ଅଛି। ନ ଖଣ୍ଡିତ ଇତି ଅଖଣ୍ଡ, ଅର୍ଥାତ୍ ସେ ଅଗ୍ନି କେତେବେଳେ ଖଣ୍ଡିତ ହୁଏ ନାହିଁ। ଏପଟେ ଗୋଟେ ବଡ଼ ଦୀପ, ସେପଟେ ଗୋଟେ ଚନ୍ଦ୍ରଉଦିଆ ଦୀପ ସଦାବେଳେ ଜଳୁଥିବ। ସେ ସେବକମାନେ 10 ଘର ସେବକ ଅଛନ୍ତି, ପ୍ରାୟ ଅଖଣ୍ଡ ମାନେ ସେବକ ଅଛନ୍ତି, ଜଗିକିରି ଥିବେ। ସେ କେବଳ ସେ ଅଖଣ୍ଡ ଦୀପକୁ ଜଗିବା ପାଇଁ ଅଛନ୍ତି ଆଜ୍ଞା। ସେ ଅଖଣ୍ଡ ଜଳୁଥିବ, ସେ ଅଖଣ୍ଡରୁ ଅଗ୍ନି ଆସିବ। ସବୁଦିନ ସକାଳେ ପୂଜାପଣ୍ଡା ମନ୍ଦିର ଯିଏ ଆଚାର୍ଯ୍ୟ, ସେ କ'ଣ କରିବେ ନା ହୋମ କରିବେ, ରୋଷ ହୋମ କରିବେ। ହୋମ କରିସାରିଲା ପରେ ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ପରେ ଯେଉଁ ନିଆଁ ବାହାରିଲା, ସେଇ ନିଆଁକୁ ନେଇ କୋଠ ପାଇକ ଏବଂ ସୁଆର ଯାଇ ପହଞ୍ଚିବେ କେଉଁଠି ନା ଭିତରେ ରୋଷରେ ଯାଇ ମହାସୁଆରକୁ ଦେବେ। ଯେ ରୋଷ ମହାସୁଆର ଥିବେ ତାଙ୍କୁ ଦେବେ ରୋଷେଇ କର। ଅର୍ଥାତ୍ ସବୁଦିନ ଯଜ୍ଞ ଅଗ୍ନିରେ ଜଗନ୍ନାଥ ମନ୍ଦିରରେ ରୋଷେଇ ହେଉଛି। ତମ ଜଗନ୍ନାଥ ମନ୍ଦିରରେ ଦିଆସିଲି ମାର ଜାଳିଲ, ଆଉ ମହାପ୍ରସାଦ କେମିତି ହେବ? ପ୍ରସାଦ। ତେଣୁ ସେଠି ପ୍ରସାଦ, ଏଠେଇ ପୁରୀରେ ମହାପ୍ରସାଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପରିକ୍ରମା ବିଧାନ ପରେ ରୋଷଘର ପ୍ରସଙ୍ଗ ଆସିଲେ ଆପଣମାନଙ୍କୁ ରୋଷଘର ପ୍ରସଙ୍ଗରେ ବୁଝେଇବା ଭାଇମାନେ। କିନ୍ତୁ ଏ ହେଉଛି ରୋଷଘର। ଜଗନ୍ନାଥ ମହାପ୍ରଭୁଙ୍କ ଅଗ୍ନେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଅଗ୍ନେଶ୍ୱର ପାଖରେ ଆପଣ ପରିକ୍ରମା କରିବେ। ପୁରୀ ବଡ଼ ଦେଉଳରେ ନିୟମ ହେଉଛି, ପଶିଗଲେ ଦେଉଳରେ ଡାହାଣ ପଟେ ଆପଣ ପରିକ୍ରମା କରିବେନି, ବାମାବର୍ତ୍ତ ପରିକ୍ରମା। ପରିକ୍ରମା ବିଷ୍ଣୁ ମନ୍ଦିରରେ କେତେଥର କରନ୍ତି? ଚାରିଥର କରିବେ। ଦୁର୍ଗାଙ୍କ ମନ୍ଦିରରେ ଗୋଟେ ଥର କରିବେ। ଶିବଙ୍କ ମନ୍ଦିରରେ ହାଫ୍ ଅଧା ପରିକ୍ରମା କରିବେ। ଗଣେଶଙ୍କ ମନ୍ଦିରରେ ଦୁଇଥର ପରିକ୍ରମା କରିବେ। ଗୁରୁଙ୍କ ମନ୍ଦିରରେ ତିନିଥର ପରିକ୍ରମା କରିବେ। ସୂର୍ଯ୍ୟ ମନ୍ଦିରରେ ସାତଥର ପରିକ୍ରମା, ତାର ନିୟମ ଅଛି ଆଜ୍ଞା, ଚାରିଥର ପରିକ୍ରମା କରିବେ ଆପଣ। ତେଣୁ ଏ ଯେହେତୁ ବିଷ୍ଣୁ ମନ୍ଦିର, ଅଗ୍ନେଶ୍ୱର ମହାଦେବଙ୍କୁ ପରିକ୍ରମା କଲେ। ତାପରେ ରୋଷ ବାଟ, ସେ ରୋଷ ବାଟ ପରିକ୍ରମା କରି ଆପଣ ଦର୍ଶନ କରିବେ। ବିରାଟ ଏକ ବିଗ୍ରହ, ଜଗନ୍ନାଥଙ୍କର ବିକଳ୍ପ ତନୁ, ଚାରି ଯୁଗରେ ଯେ ସତ୍ୟ ସତ୍ୟନାରାୟଣ। ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗର ଗଣ୍ୟଂ ପୁରୁଷଂ ନମାମି। ସେ ହେଉଛନ୍ତି କ'ଣ ନା ନାରାୟଣ, ସମସ୍ତ ପାପତକ ନେଇଯାଆନ୍ତି। ରାମଙ୍କୁ ପାଇବା ପାଇଁ ଦଶରଥ ରାଜା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଥିଲେ। କୃଷ୍ଣଙ୍କୁ ପାଇବା ପାଇଁ ନନ୍ଦ ଯଶୋଦା ବସୁଦେବ ଦେବକୀ ଲକ୍ଷ୍ମୀନାରାୟଣ ପୂଜା କରୁଥିଲେ। ଲକ୍ଷ୍ମୀନାରାୟଣ ହେଉଛି ଆଦି ଦେବତା, ସତ୍ୟଯୁଗର ଦେବତା, ସେ ହେଉଛନ୍ତି ଗୋଲକାଧିପତି। ଭଗବାନ ଲକ୍ଷ୍ମୀନାରାୟଣ ସତ୍ୟନାରାୟଣ ରୂପରେ ପୂଜା ପାଆନ୍ତି। ତେଣୁ ପିଲାଟିଏ ପାଇବାକୁ ହେଲେ ଆମ ଘର ଭିତରେ ଆର୍ଯ୍ୟ ସନାତନ ସଂସ୍କୃତିରେ ହିନ୍ଦୁମାନଙ୍କ ଘରେ ଆମର ଗୋଟେ ଆପ୍ତବିଶ୍ୱାସ ଅଛି, ଲକ୍ଷ୍ମୀନାରାୟଣ ନୁହଁ ସତ୍ୟନାରାୟଣକୁ ଉପାସନା କର। ଇଏ ସତ୍ୟନାରାୟଣ ସୁବର୍ଣ୍ଣ ଧଳା ଲୁଗା ପିନ୍ଧିଥିବେ, ତାଙ୍କର ସବୁ ଧଳା ସାତ୍ୱିକ ବର୍ଣ୍ଣ, ଏବଂ ତାଙ୍କ ପାଖରେ ଏପଟେ ଗୋଟିଏ ସ୍ତ୍ରୀ, ସେପଟେ ଗୋଟିଏ ସ୍ତ୍ରୀ। କ'ଣ କ'ଣ? ଜଣଙ୍କ ନାଁ ଶ୍ରୀଦେବୀ ଆଉ ଜଣଙ୍କ ନାଁ ଭୂଦେବୀ। ଲକ୍ଷ୍ମୀ ଆଉ ସରସ୍ୱତୀ ବସିଥିବେ, ଠିଆ ହେଇଥିବେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳକୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଏ ଦଣ୍ଡାୟମାନ ବିଗ୍ରହ, ମଣିଷ ଆକୃତି, 5 5.5 ଫୁଟ ଉଚ୍ଚା ହେବେ। ଏ ବିରାଟ ବିଗ୍ରହ ଚାରି ହାତରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ଠିଆ ହେଇଥିବେ। ଭଗବାନଙ୍କ ହାତରେ ଚାରିଟା ହାତ, ଭଗବାନଙ୍କ ଚାରି ହାତ, ମଣିଷର ଦି ହାତ। ଚାରି ହାତରେ କ'ଣ କ'ଣ ଅଛନ୍ତି? ଶଙ୍ଖ, ଚକ୍ର, କୁରାଢ଼ୀ, କଟୁରୀ। ଏଇଆ ନା ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରିଟାରେ ବି ନାଁ ଅଛି। ଶଙ୍ଖ ନା ପାଞ୍ଚଜନ୍ୟ, ଚକ୍ର ନା ସୁଦର୍ଶନ, ଗଦା ନା କୌମୋଦକୀ, ପଦ୍ମ ନା କିଞ୍ଜୋଳିନୀ। ଏ ଚାରି ହାତରେ ଧରିଛନ୍ତି ଭଗବାନ, ଧରି ଠିଆ ହେଇଛନ୍ତି ପ୍ରଭୁ ଆନନ୍ଦକନ୍ଦ ଭଗବାନ ସତ୍ୟନାରାୟଣ। ଏବଂ କୁହାଯାଏ ବେଳେବେଳେ ମୁସଲମାନ ଧର୍ମର ତତ୍ତ୍ୱରେ ସତ୍ୟନାରାୟଣ ପୀର ବୋଲି ଯାହା କୁହନ୍ତି ଆଜ୍ଞା, ଏ ସତ୍ୟନାରାୟଣ ପୂଜା ହୁଏ। ସତ୍ୟନାରାୟଣ ପୂଜା କରି ତା ସତ୍ୟନାରାୟଣ ପୂଜା କରିବେ। ଶିରିଣୀ, ସେ ଦିଅଙ୍କର ପ୍ରିୟ ଖାଦ୍ୟ ହେଉଛି ଶିରିଣୀ ଆଜ୍ଞା। ମାନେ କଦଳୀ ପଡ଼ିବ, କର୍ପୂର ପଡ଼ିବ ଏବଂ ଗୋଲମରିଚ ପଡ଼ିବ, ଆଉ ଅନେକ ଅନେକ ଔଷଧି ପଡ଼ିବ। ସତ୍ୟନାରାୟଣଙ୍କ ପାଖରେ କଞ୍ଚା କ୍ଷୀରରେ ଆପଣ ପାଟକୁ ପୁରା କଦଳୀ ଦେବେ, ଚୂଡ଼ା କଦଳୀ ଘଷା ଏବଂ ଶିରିଣୀ ଭୋଗ କରିବେ। ତାଙ୍କ ପାଖରେ ସତ୍ୟନାରାୟଣ ପାଲା କରିବେ। ପାଲା ହେଉଛି ବଙ୍ଗୀୟ ସଭ୍ୟତାର ଭାଷା। ତାଙ୍କ ପାଖରେ ପାଲା କରିବେ। ପାଲା କଲେ ସନ୍ତାନ ନିଶ୍ଚୟ ପ୍ରାପ୍ତ ହେବେ। ସେ ସତ୍ୟନାରାୟଣ ଭଗବାନ କାହିଁ ସ୍ମରଣାତୀତ କାଳରୁ ବିରାଜମାନ କରିଛନ୍ତି। ଆପଣ ଦେଖିବେ ସେ ଅଛନ୍ତି ଅଗ୍ନିକୋଣର ପାଖରେ, ଚାହିଁଛନ୍ତି ଉତ୍ତରକୁ ଅଭିମୁଖ କରି ଭଗବାନ ଚାହିଁଛନ୍ତି। ତାଙ୍କ ପାଖରେ ଭୋଗ ହେଉଛି ଶିରିଣୀ ଭୋଗ ଆଜ୍ଞା, ଆଉ ସ୍ୱତନ୍ତ୍ର ମହାପ୍ରସାଦ ଭୋଗ ନାହିଁ। ଯେଉଁ ମହାପ୍ରସାଦ ଯାଉଥିବ ସେ ଜାଗାରେ ସେ ଠିଆ ହେଇକିରି ତାକୁ ଆକାଉଣ୍ଟ ଜଗିଲା ଭଳିଆ, ଠିକ୍ ଯାଅ, You go, you go, ସେ ସବୁ ଯାକ ଛାଡ଼ୁଥିବେ ଆଜ୍ଞା, ହିସାବ ନିକାଶ କରି ଛାଡ଼ୁଥିବେ। ସତ୍ୟନାରାୟଣଙ୍କୁ ଦର୍ଶନ କଲେ ଆପଣ ସତ୍ୟର ପ୍ରତୀକ, ଆପଣ ତାଙ୍କୁ ଦର୍ଶନ କରିବେ, କେତେବେଳେ ହେଲେ ଭୁଲିବେ ନାହିଁ ସତ୍ୟନାରାୟଣଙ୍କୁ। ସତ୍ୟନାରାୟଣଙ୍କୁ ଦର୍ଶନ କଲାବେଳେ ନିଜର ପିଲା, ନିଜର ସନ୍ତତି, ନିଜର ଘର, ନିଜର ପରିବାର ସମସ୍ତଙ୍କର କଲ୍ୟାଣ କାମନା କରି ଆପଣ ସତ୍ୟନାରାୟଣଙ୍କୁ ମୁଣ୍ଡିଆ ମାରିବେ। ପ୍ରଭୁ ହେ ଭଗବାନ, ଆପଣ ବିରାଜମାନ କରିଛନ୍ତି ଏଠି, ମୋ ଦେଉଳରେ ବିରାଜମାନ କରିଛନ୍ତି ପ୍ରଭୁ, ମୋ ଘର ପରିବାରରେ ପିଲାଙ୍କ ଉପରେ କୌଣସି ହାରି ଗୁହାରି ଆସିଲେ ଆପଣ ତାକୁ ରକ୍ଷା କରିବେ। ଅପୂର୍ବ ସୁନ୍ଦର ବିଗ୍ରହ, କଳା ମୁଗୁନି ପଥରରେ ଚାହିଁଦେଲେ ଆପଣ ରହିଯିବ। ଚିକଣ କଳା, ଏପରି କଳା, ଚିକଣ କଳା, ଚକାଡୋଳା ଆହୁରି ସୁନ୍ଦର କଳା ଦେଖାଉଥିବ। ସେ ମୁହଁକୁ ମୁଣ୍ଡିଆ ମାରିକିରି ଆପଣ ଯିବେ। ଜଗନ୍ନାଥଙ୍କର ପୂର୍ବ ବିଗ୍ରହ ନୀଳମାଧବ ବିଗ୍ରହ ଯେଉଁ ରୂପ, ତାଙ୍କୁ ସେଇ ରୂପ ଦର୍ଶନ କରି ମୁଣ୍ଡିଆଟେ ମାରିବେ, ମନେ ମନେ ପରିକ୍ରମା କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତାପରେ ଅତିକ୍ରମ କରିବେ। ତାପରେ ପଡ଼ିବ ସରଘର। ସରଘର ବନ୍ଦ ହେଇଥାଏ। ସରଘର ଅର୍ଥ ସୁଆରମାନଙ୍କର ଘର। ସେ ଘରେ ତାଙ୍କର ସବୁ ମାଲବତା ଥାଏ। କେଉଁ ଘରେ ମାନେ ରାଧାକୃଷ୍ଣ ଥାଆନ୍ତି, କେଉଁ ଘରେ ଲକ୍ଷ୍ମୀନାରାୟଣ ଥାଆନ୍ତି। ପ୍ରତିଦିନ ପୂଜାପତି ଦୁଆର ବନ୍ଦ ହେଇଥାଏ। କିଛି ବାଟ ବୁଲିଗଲା ପରେ ଆପଣ ଦେଖିବେ ମହାପ୍ରଭୁ ଅଛନ୍ତି, ବିରାଜମାନ କରିଛନ୍ତି। ସେଇଠି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ମାନେ ଯେଉଁ ବିମାନ ଯାଉଥାଏ, ସବୁ ଦିଅଙ୍କ ବିମାନ ଅଲଗା, ଜଗନ୍ନାଥଙ୍କ ବିମାନ ଅଲଗା। ଚାଲିଲା ବେଳେ ବିମାନ ଦେଖୁଥିବେ ଆପଣ, ସତେ ବା ଖସି ପଡ଼ିବ, ଦିଅଁ ପଡ଼ିଯିବେ ତଳେ, ଖାଲି ଦୋହଲୁଥିବ, ଭାଙ୍ଗିଗଲି ଭାଙ୍ଗିଗଲି, ରହିଗଲି ରହିବିନି, ଖସି ପଡ଼ିବି ଖସି ପଡ଼ିବି। ସେ ବିମାନ ଡାକୁଥିବ, ଗୋଡ଼ରେ ଗୋଡ଼ ଲମ୍ବେଇକିରି ଏପରି ଷ୍ଟାଇଲରେ ଚାଲୁଥିବ ବିମାନ ଗୋଟେ ସେବକ, ସତେ ପଡ଼ିଯିବ। ତା ନାଁ ହେଉଛି ମଣି ବିମାନ। ମଣି ବିମାନ ଗୋବିନ୍ଦ, ମଣି ବିମାନ ଗୋବିନ୍ଦ, ଚଉପାଶେ ବେଢ଼ିଛନ୍ତି ସହଚରୀ ବୃନ୍ଦ, ମଣି ବିମାନ ଗୋବିନ୍ଦ। ବିମାନ ଗୃହ, ବିମାନ ଘର ପରେ ହରି ସହଦେବ ମନ୍ଦିର। ବେଢ଼ା ବୁଲୁଛନ୍ତି ଆପଣ ହରି ସହଦେବ ଭଗବାନ। ଯେଉଁ ସହଦେବ ହେଉଛନ୍ତି ଭଗବାନଙ୍କର ଅର୍ଥ ଯେଉଁ ପଞ୍ଚସଖା ପଞ୍ଚ ପାଣ୍ଡବ ସହଦେବ ଯେଉଁ ରହିଲେ, ହରି ସହଦେବ ଭଗବାନ ଶିବଙ୍କ ମୂର୍ତ୍ତି ଆପଣ ଦେଖିବେ ସେଠି। କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୁ। ସେ ମହାଦେବ ଶମ୍ଭୁଙ୍କୁ ଆପଣ ପ୍ରଣାମ କରିବେ। ହରି ସହଦେବ ପାଖରେ ଥିବେ ବୃଷଭ, ଛୋଟିଆ ବିଗ୍ରହ, ସରଘର ଆଡ଼ରେ ସନ୍ନ୍ୟାସୀ ଅଛନ୍ତି, ପଶ୍ଚିମକୁ ମୁହଁ କରି ବସିଛନ୍ତି। ଯେଉଁ ଶିବ ପଶ୍ଚିମକୁ ମୁହଁ କରି ଡାକି ବସିଥିବେ, ତାଙ୍କୁ ପ୍ରାର୍ଥନା କଲେ ଯାହା ପାଇବେ ତା ମିଳିବେ। ପୁରୀରେ ପଶ୍ଚିମକୁ ମୁହଁ କରିଥିବା ଶିବ ହେଉଛନ୍ତି ଶ୍ରୀ ଲୋକନାଥ, ପଶ୍ଚିମକୁ ମୁହଁ କରିଥିବା ଶିବ ହେଉଛନ୍ତି ହରି ସହଦେବ, ପଶ୍ଚିମକୁ ମୁହଁ କରିଥିବା ଦିଅଁ ହେଉଛନ୍ତି ମାନେ ସ୍ୱୟଂ କାଶୀ ବିଶ୍ୱନାଥ। ଏଇ ଦିଅଁମାନଙ୍କୁ ମୁଣ୍ଡିଆ ମାରିବେ। କାହିଁକି ହରିସହଦେବଙ୍କର ଗୋଟେ ସ୍ୱତନ୍ତ୍ରତା ହେଲା, ପୁରା କାଳରେ ପୂର୍ବ କାଳରେ ଯେଉଁ ଲୋକମାନେ ଗାଈ ଗୋରୁ ରଖୁଥିଲେ, ଯଦି ତାଙ୍କ ଗାଈ ଗୋରୁକୁ କିଏ ଚୋରେଇକିରି ନେଇଗଲା ବା ଗାଈ ଗୋରୁମାନଙ୍କୁ ବାଘ ଖାଇଗଲା ବା ଗାଈ ଗୋରୁ କୁଆଡ଼େ କୁଆଡ଼େ ପଳେଇଗଲେ, ସେ ହରି ସହଦେବଙ୍କ ପାଖରେ ଯାଇ ଯଦି ଏମିତି ମାନେ ଗୁଆ ଲଡ଼ିଆ ବସେଇବେ ଏବଂ ତାଙ୍କ ପାଖରେ ଅଧିଆ ପଡ଼ିବେ, ଦୀପ ବସେଇବେ, ଅଧିଆ ପଡ଼ିବେ, କହିବେ ପ୍ରଭୁ ମୋ ଗାଈ କୁଆଡ଼େ ପଳେଇ ଯାଇଛି, ଆପଣ କୁଆଡ଼େ ଫେରେଇ ଆଣନ୍ତୁ, ନିଶ୍ଚୟ ଫେରେଇକିରି ଆସିବ, ଆମର ଆତ୍ମବିଶ୍ୱାସ ଅଛି। ସେ ତ ସ୍ୱତନ୍ତ୍ର ବିଶ୍ୱାସର ଦେବତା, ତାଙ୍କୁ ମୁଣ୍ଡିଆ ମାରିବେ ଆପଣ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବା ନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନ ଜ୍ଞାନ ମିଶ୍ରା ଭକ୍ତି ବା ସମର୍ପଣ ଭକ୍ତିର ଏକ ସମ୍ପଦ। ହନୁମାନ ସର୍ବତନ୍ତ୍ର ସ୍ୱତନ୍ତ୍ର। ହନୁମାନ ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ, ଯେଉଁ ତତ୍ତ୍ୱ ଯେତେବେଳେ ଯେଉଁ ତତ୍ତ୍ୱକୁ ଅବଲମ୍ବନ କଲେ ଆପଣ ପ୍ରଭୁମୁଖୀ ହେଇପାରିବେ। ବୈଶାଖ ମାସ ଏକ ଦିନ, ସଂକ୍ରାନ୍ତି ଅନୁସାରେ ଏକ ଦିନ, ସଂକ୍ରମଣ ଅନୁସାରେ ଏକ ଦିନ, ମହାବିଶ୍ୱ ସଂକ୍ରାନ୍ତି, ସଂକ୍ରାନ୍ତିରେ ହନୁମାନ ଭଗବାନଙ୍କର ଜନ୍ମ। କୁହାଯାଏ ହନୁମାନ ହେଉଛନ୍ତି ସାକ୍ଷାତ ଶିବ, ତାଙ୍କ ଶରୀର ହେଉଛି ଶିବ ଏବଂ ଲାଞ୍ଜଟି ହେଉଛି ପାର୍ବତୀ। ପାର୍ବତୀ ଅମ୍ବା ଲାଞ୍ଜ ହେଇକରି ଯାଇଥିଲେ ରାମଙ୍କର କାର୍ଯ୍ୟ କରିବା ପାଇଁ। ଶିବ ପାର୍ବତୀଙ୍କର ମିଳିତ ଅଙ୍ଗ ହେଉଛନ୍ତି ହନୁମାନ। ତେଣୁ ଯେତେବେଳେ ଲଙ୍କାରେ ନିଆଁ ଲାଗିଲା, ଲାଞ୍ଜର ନିଆଁ ସବୁଯାକ ପଡ଼ିଦେଲା, ଲାଞ୍ଜ ପଡ଼ିଲାନି, କାହିଁକିନା ପାର୍ବତୀ ସାକ୍ଷାତ ନିଆଁ, ନିଆଁରେ ନିଆଁ ଲାଗିଲା ପଡ଼ିବାକୁ ପଡ଼ୁ। ହନୁମାନ ଏକ ଅଦ୍ଭୁତ ତତ୍ତ୍ୱ, ହନୁମାନ ମହାରାଜ ଏକ ଅଦ୍ଭୁତ ତତ୍ତ୍ୱ। ତିନିଟା ତତ୍ତ୍ୱ ତାଙ୍କ ଦେହରେ ମିଶି। ସେ ପବନ ନନ୍ଦନ, ତାଙ୍କୁ ପବନ ପୁତ୍ର କୁହାଯାଏ ସିନା, କିନ୍ତୁ ବାସ୍ତବିକ ସେ ପବନ ପୁତ୍ର ନୁହଁ, ସେ ପବନ ସୂତ୍ର। ଯେ ସୂତ୍ରେ ସୂତ୍ରେ ପବନକୁ ଜଗିଥିଲେ, ପବନକୁ ଧରିଥିଲେ, ପବନର ମରଣ ନାହିଁ, ତାଙ୍କ ପୁଅର ମରଣ ଆସିବ କୁଆଡ଼ୁ? ପବନ ଅମର, ତାଙ୍କ ପୁଅ ମଧ୍ୟ ଅମର।
ଜନ୍ମ ଅଛି ତାଙ୍କର, ମୃତ୍ୟୁ ନାହିଁ। ବିବାହ ମଧ୍ୟ କରିନାହାନ୍ତି, ଆଜନ୍ମ ବ୍ରହ୍ମଚାରୀ। ଗୋଟିଏ ପଶୁଟିଏ କ'ଣ କହୁଛନ୍ତି? ମୁଁ ପଶୁଟିଏ ପ୍ରଭୁଙ୍କ ଗୁଣକୀର୍ତ୍ତନ କଲି ବୋଲି ଭଗବାନ ରାମଚନ୍ଦ୍ର ଗଛ ତଳେ ରହିଲେ, ଆମକୁ ଉପରେ ବସେଇଲେ। ପ୍ରଭୁ ତରୁ ତର କପି ଡାର ପର କେହି ତେ ଆପୁ ସମାନ। ଭାଇମାନେ, ତେଣୁ ଏମନ୍ତ ହେଉଛି ହନୁମାନ ବିଗ୍ରହ। ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ହନୁମାନ କ'ଣ କରନ୍ତି? ବାପା ଆଉ ମା, ମା ଆଉ ବାପା ମିଳନର ଦେବତା। ଯଦି କାହାର ଫ୍ୟାମିଲି ଲାଇଫରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଯାଇଛି ବା ବନ୍ଧୁ ପ୍ରିୟ ପ୍ରିୟତମା, ପ୍ରିୟ ପୁରୁଷ ପ୍ରିୟତମା ପତ୍ନୀ ତାଙ୍କର ବିରୋଧ ହେଇଯାଇଛି, ପ୍ରେମିକ ପ୍ରେମିକା ଅଲଗା ହେଇଯାଇ ଅଛନ୍ତି, ପୁଅ ଝିଅ ଅଲଗା ହେଇଯାଇ ଅଛନ୍ତି, ହୃତଦ୍ରବ୍ୟ ପଳେଇ ଯାଇଛି କୁଆଡ଼େ, ଆପଣ କଷ୍ଟରେ ଅଛନ୍ତି, ହନୁମାନଙ୍କୁ ଧାରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଆପଣ ଦେଖିବେ ହନୁମାନ ମିଳନ କରିଦେବେ। ନୂଆ ନୂଆ ଭାବ, ନୂଆ ନୂଆ ମନ, ନୂଆ ନୂଆ ସ୍ୱପ୍ନ ନେଇ ଆକୁ ଚରିତାର୍ଥ କରିଥାନ୍ତୁ। ହନୁମାନ ଦେବତା ତାଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।